ଖୁସି ଆଉ କଳ୍ପନାର ସୀମା ବି ନାହିଁ।
ହଉ ତ। ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel Sipina Daily Vlogs। ତ ମୁଁ ରେଡ଼ି ହେଇଗଲିଣି ଆଉ ବାକି ଝିଅ ବି ସବୁ ପଳେଇଲେଣି। ତ ଏବେ ଆମେ ଯିବୁ ଯେଉଁଠି ଗାୟତ୍ରୀ ଯଜ୍ଞ ହେବ। ତ ସେଠି ବହୁତ କିଛି ହେବାର ଅଛି, ଯେମିତିକି କଳସ ଯାତ୍ରା ହେବ, 108 କଳସ ଯାତ୍ରା। 108 କଳସ ମାନେ ଆମ ଗାଁର ସ୍ତ୍ରୀ ଲୋକ ଆଉ ଝିଅମାନେ, ଯେଉଁମାନେ ବିବାହିତା ଅବିବାହିତା, ସମସ୍ତେ ଆମେ କଳସ ଯାତ୍ରା ଆଜି କରିବୁ। ଆଉ ତା ସହିତ ଭୋଜି ବି ହେବ, ମାନେ ସେଠି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଅଛି। ଆଉ ତା ସହିତ ପ୍ରବଚନ, ଆହୁରି ବହୁତ କିଛି କଥା ଅଛି ଯେଉଁଟାକି ମୁଁ ତ ଜାଣିନି, ମୁଁ ଗଲେ ସେଠିକି ଜାଣିବି ଆଉ ବ୍ଲଗ୍ସ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ମୁଁ ସେଠିକି ଯାଉଛି ଆଉ ଷ୍ଟାର୍ଟ କରିବି ଆଜିର ବ୍ଲଗ୍ସ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସେୟାର କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ବର୍ତ୍ତମାନ ଗାୟତ୍ରୀ ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ଜୋରସୋରରେ କାମ ଚାଲିଛି, ଫୁଲରେ ପୁରା ଡେକୋରେସନ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା କମ୍ପ୍ଲିଟ୍ ହେଇନି, କାମ ଚାଲିଛି ଏବେ। ଏଇଠି ସବୁ ଫୁଲ। ଏ ଫଟୋ ଉଠେଇଲ ନା ଲୋ?
ଏଇଠି ରଖ ଟୁଟୁ, ଏଇଠି ରଖ।
ହାଏ।
ଆଉ ତ ଦରକାର ନାହିଁ।
ଇଏ ହେଉଛନ୍ତି ନ୍ୟୁ ଆସିଛନ୍ତି, ଜଏନ୍ ହେଇଛନ୍ତି।
ତ ନାଇଁ, ତୁ ସୋନି କତିକି ଖାତାଟା ପଠଉନି, କେମିତି କଣ କରିବୁ କହିଲୁ?
ଆସୁଥିଲେ, ଆମେ ଆଇଲା ବେଳେ ଆସୁଥିଲେ।
କାଇଁ ଖାତା ସେଠି, ମତେ ପଇସା ମୁଁ କରୁଛି। ଆମେ ଗୋଟେ ଚିଠା କରିବା, ଆର ବର୍ଷ ପ୍ରସ୍ତୁତ ହେଇଯା, ଅମୁକ ଏଇଟା ଅମୁକ କରିବା, ଆଉ କିଛି ଟେନସନ ନାହିଁ। ନା ନା, ପଇସା ଟେନସନ ନାହିଁ।
ଦେଖନ୍ତୁ କେତେ ପଣସ ହେଇଛି ଏ ଗଛରେ। ଦେଖନ୍ତୁ, ଆମ ଗାଁର ଝିଅ ଜୟଶ୍ରୀ କେତେ ସୁନ୍ଦର ଆର୍ଟ କରୁଛନ୍ତି। ତ କାଲି ଭାଇ ଦୁଇ ଜଣ ଯେଉଁ କଳସରେ ଲେଖୁଥିଲେ ସ୍ୱସ୍ତିକ ଓମ୍ ଚିହ୍ନ, ତ ଆଉ କିଛି ବାକି ରହିଯାଇଥିଲା, ଜୟଶ୍ରୀ ଲେଖୁଛି। କେତେ ସୁନ୍ଦର ଭାବରେ ସେ କରୁଛି ଦେଖନ୍ତୁ। ଏମାନେ ସବୁ ଗାୟତ୍ରୀ ଦୀକ୍ଷିତ ଲୋକ, ତ ସେମାନେ ଆସିଛନ୍ତି। ତ କିଛି ଝିଅ ବି ଆସିଛନ୍ତି। ଦେଖନ୍ତୁ, ସେମାନେ ବି କାମରେ ଲାଗି ପଡ଼ିଛନ୍ତି। ଖୁସି ଅପା ଆସିଲେ, ତ ଏବେ ସମସ୍ତେ ତାଙ୍କୁ ଜୁହାର ହଉଛନ୍ତି। ଖୁସି ଅପା, ଏତେ ଦିନ ପରେ ଆସିକି କେତେ ଖୁସି ଲାଗୁଛି? ଗୋଟେ ଏତେ ବଡ ଆୟୋଜନ ହଉଛି, କେତେ ଖୁସି ତମେ?
ମୁଁ ତ ତୋ କଥା ସଦାବେଳେ।
ନା, କେତେ ଖୁସି ଅଛ କୁହ।
ବହୁତ ଖୁସି, ବହୁତ ଖୁସି।
ହଁ, ଆରଥରକ ମିସ୍ କରି ଯାଇଥିଲ, ଆରଥରକ ମିସ୍ କରି ଯାଇଥିଲ, ଏଇଥରକ କେତେ ଖୁସି?
ଏଇ ଯୋଉ ଖୁସି ତା କଳ୍ପନା କରି ହଉନି।
ଯାହା ହଉ।
ଏତେ ଖୁସି ଖୁସି ଖୁସି, ସେ ଖୁସି ଆଉ କଳ୍ପନାର ସୀମା ବି ନାହିଁ।
ହଉ, ତମେ ଯାହା ସେଠି ଥିବ, ଆମେ ଆସିବୁ ଆଉ କିଛି ସମୟ ପରେ ତମ ସହିତ ଜଏନ୍ ହବୁ।
ଆମେ।
ତ ଏଠି ଯଜ୍ଞ ହେବ ଆଉ ସେଠି ଯେଉଁ ଷ୍ଟେଜ୍ ହେଇଛି ସେଠି ଆଜି ପ୍ରବଚନ ଦିଆଯିବ। ଆହୁରି ବହୁତ କିଛି ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ଦେଖେଇବି।
ଗୁରୁ ବାବା, ଗୁରୁମାତା, ଗାୟତ୍ରୀ।
ଇଏ ଗାୟତ୍ରୀ, ଇଏ ଗୁରୁମାତା, ଇଏ ଗୁରୁ ବାବା।
ଆପଣ ଗୋଟେ କାମ କରୁନାହାନ୍ତି, ଏଇଠି ଗୋଟେ କରି ଆଉ ଗୋଟେ ପ୍ଲାଷ୍ଟିକ ବାନ୍ଧିକି ନେଇକି ମୁଣ୍ଡରେ ବାନ୍ଧିଦେନେ।
ହଁ, ଠିକ ଠିକ।
ହଁ, ଦେଇ ଚିହ୍ନି ପାରୁଛି ନା? ସୁଜି ଦେଇ, ସୁଜି ଦେଇ ବା।
ଭଗବାନ।
ତାହେଲେ ଓହ୍ଲେଇ ଦେଲି ରୀନା, ଓହ୍ଲେଇ ଦେଲି।
ଦେଖା ହଉଛି ନା ସେ ମନରେ କହନି ପିଲାଦିନ କଥା।
ଏଠି ଆମ ଝିଅ ସବୁ।
ହଁ, ପରିମା ମୁଁ ଯେତେବେଳେ ଯାଇଥାଏ ସେତେବେଳେ ଆସେ। ଏ ଝିଅ ସବୁ କିଏ?
ଏଠି କେତେ ସୁନ୍ଦର ମୁର୍ଜ ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଏଠି ଖାଇବା ହେଇଛି କ୍ଷୀରି, ଖଟା, ଡାଲମା ଆଉ କାନିକା। ବହୁତ ସୁନ୍ଦର ଖାଇବା ହେଇଛି। ଖାଇବା କେମିତି ହେଇଛି?
ଯାହା କର କର, ଖାଇବା ଫଟୋ ଉଠା, ପ୍ରମାଣ ରହିଛି ଆମେ ଖାଇଛୁ।
ଏ ଅନା ଅନା, ଇଆଡ଼କୁ ଅନା। ପତ୍ର ସେଇଠି ପକେଇବୁ, ସେପଟେ ଯାଇ ଧୋଇବୁ।
ମୁଁ ଖାଉଛି ଦେ। ଟିକୁନା ଝିଅ।
ଆମର ଖାଇବା ପିଇବା ସରିଲା, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ତାପରେ କଳସ ଯାତ୍ରା ଅଛି। କଳସ ଯାତ୍ରାରେ ନିୟମ ହେଇଛି ହଳଦିଆ ବସ୍ତ୍ର ପିନ୍ଧିକି ସମସ୍ତେ ଆସିବେ, ତ ସେଥିପାଇଁ ଆମେ ରେଡ଼ି ହେଇକି ଆସିବୁ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ପୁଣି ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ଏଇ ବ୍ଲଗ୍ସଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖିବା କଳସ ଯାତ୍ରା କେମିତି ହେଉଛି। ତ ବାଏ।